ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ମୋଦି ବିମାନ ବନ୍ଦରରୁ ସିଧା ଗଲେ ରାଜଭବନ। ଜନତା ମଇଦାନରେ ଚାଲିଥିବା ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଆସନ୍ତାକାଲି ଆନୁଷ୍ଠାନିକ ଭାବେ କରିବେ ଉଦ୍ଘାଟନ। ଅପରାହ୍ନରେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ପ୍ରବାସୀ ଭାରତୀୟଙ୍କ ମହାକୁମ୍ଭ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ଓ ବୈଦେଶିକ ମନ୍ତ୍ରୀ। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଭାରତୀୟ ବଂଶୋଦ୍ଭବକୁ 3T formula ଦେଲେ ଏସ୍ ଜୟଶଙ୍କର। ଉପସ୍ଥାପିତ ହେଲା ବିକଶିତ ଭାରତର ଚିତ୍ର। 70 ଦେଶରୁ ଆସିଥିବା ପ୍ରବାସୀଙ୍କ ପାଇଁ ମିଳିଛି ଓଡ଼ିଆ କଳା ଓ ସଂସ୍କୃତିର ପସରା। ଏୟାରପୋର୍ଟରୁ ଜନତା ମଇଦାନ ସବୁଠି ଝଲସୁଛି ଉତ୍କର୍ଷ ଉତ୍କଳର ଛାପ। ଆକର୍ଷିତ କରୁଛି ବିଭିନ୍ନ ଥିମ୍ ପାଭିଲିୟନ। ପାରମ୍ପରିକ ଓଡ଼ିଆ ଖାଦ୍ୟର ମଜା ନେଉଛନ୍ତି ଅତିଥି। ଏକକ ନିର୍ବାଚନକୁ ନେଇ ଗଠିତ ଯୁଗ୍ମ ସଂସଦୀୟ କମିଟିର ବସିଲା ପ୍ରଥମ ବୈଠକ। ଅଧ୍ୟକ୍ଷ ପିପି ଚୌଧୁରୀଙ୍କ ଅଧ୍ୟକ୍ଷତାରେ ନୂଆଦିଲ୍ଲୀରେ ସାଂସଦ ବୈଜୟନ୍ତଙ୍କ ସହିତ ବୈଠକରେ ସାମିଲ ହେଲେ 39 ଏମ୍ପି। ସମୀକ୍ଷା ପାଇଁ ଜେପିସିକୁ ପଠାଯାଇଛି ବିଲ୍। କର୍ପୋରେଟ୍ ଦଲାଲ ହଂସିତାଙ୍କ ନୀତି ନୂଆ ଷ୍ଟୋରି। ଅନିଲ ଓ ମନୋଜ ପରେ ଖଣ୍ଡଗିରିରୁ ଧରାପଡ଼ିଥିବା ବ୍ୟବସାୟୀ ସରୋଜ ସାହୁଙ୍କୁ ନେଇ ଚର୍ଚ୍ଚା। ଆୟକର ବିଭାଗ କହିଲା, ସରୋଜ ହିଁ ଅସଲ ସ୍ୱାମୀ, ସବୁ ବେନାମୀ ସମ୍ପତ୍ତିର ବାଦଶାହା। ଚାଲିଛି ନନଷ୍ଟପ୍ ରେଡ୍। ରାଜଧାନୀର ବିଚ୍ ରାସ୍ତାରେ ଯୁବକଙ୍କୁ ବୀଭତ୍ସ ହତ୍ୟା ଘଟଣା। ନୟାଗଡ଼ ଶରଣକୂଳରୁ ଜଣେ ମହିଳାଙ୍କ ସହିତ 3 ଜଣଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ବ୍ରାଉନସୁଗର କାରବାର ପାଇଁ ରସୁଲଗଡ଼ ନିକଟ ଓଭରବ୍ରିଜ୍ରେ ମର୍ଡର କରିଥିବା ସନ୍ଦେହ। ସବୁ ମାମଲାରୁ ନିର୍ଦ୍ଦୋଷ ପ୍ରଦୀପ ପାଣିଗ୍ରାହୀ। ଟାଟା କମ୍ପାନୀରେ ଚାକିରି ନାଁରେ ଆଜି ଆଉ 3ଟିରୁ ଦୋଷମୁକ୍ତ କଲେ ବ୍ରହ୍ମପୁର ଜେଏମ୍ଏଫ୍ସି ଗ୍ରାମାଞ୍ଚଳ କୋର୍ଟ। ପୂର୍ବ ସରକାର ଉପରେ ବର୍ଷିଲେ ବ୍ରହ୍ମପୁର ସାଂସଦ। କହିଲେ, ପଣା ସଂକ୍ରାନ୍ତିରେ ପାଞ୍ଜି ଖୋଲିବେ।